ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ବିଶ୍ୱାସ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବିଭୁ ସ୍ୱାଗତ କରୁଛି ମୋର ଏକ ନୂଆ ବ୍ଲଗ୍କୁ। ଆପଣମାନେ ଦେଖୁଛନ୍ତି ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ଡେ ୱିଥ୍ ବିଭୁ। ମୁଁ ପୁଣି ଆଜି ନେଇ ଆସିଛି ଆପଣମାନଙ୍କ ପାଇଁ ଏକ ନୂଆ ବ୍ଲଗ୍। ଆଜି ଆମେ ଯିବା ମୋ ଗାଁ ଠାରୁ ଜଗତସିଂହପୁର ନୂଆ ଟ୍ରିପ୍ରେ। ଦେଖିବା, ମଜା କରିବା, ମସ୍ତି କରିବା। ଆମ ବାଇକ୍ରେ ପେଟ୍ରୋଲ କମ୍ ଥିଲା, ତେଣୁକରି ପେଟ୍ରୋଲ ଭରିଦେଲୁ। ପେଟ୍ରୋଲ ଭରି ସାରି ବାହାରିଗଲୁ ସିଧା ଜଗତସିଂହପୁର। ଦେଖିପାରୁଥିବେ, ଆମେ ଷ୍ଟେଟ୍ ହାଇୱେ 12 ନମ୍ବରରେ ଯାଉଛେ, ଯେଉଁଟାକି କଟକରୁ ପାରାଦ୍ୱୀପ ପର୍ଯ୍ୟନ୍ତ ଯାଇଛି। ପାରାଦ୍ୱୀପରୁ 40 କିଲୋମିଟର ଆସିଲା ପରେ ମୋ ଗାଁ ପଡ଼ିବ। ଗାଁରୁ ବାହାରିଲା ପରେ ଏଇ ଲେଫ୍ଟ ସାଇଡ଼୍ରେ ଏଇଟା ହେଉଛି ଜୟପୁର ଛକ। ସିଧା ଦେଖିପାରୁଥିବେ କଟକ ପାଇଁ ରାସ୍ତା। ଲେଫ୍ଟ ସାଇଡ଼୍କୁ ଗଲା ପରେ ଜଗତସିଂହପୁର। ଆମେ ଲେଫ୍ଟକୁ ଯିବା। ଲେଫ୍ଟକୁ ଗଲା ପରେ ଜଗତସିଂହପୁରରୁ ପୁରା ଗୋଟେ ରୋଡ଼ ଜଗତସିଂହପୁର ପାଇଁ, ଯେଉଁଟାକି ଜୟପୁରରୁ ପାଖାପାଖି 13ରୁ 14 କିଲୋମିଟର ହେଇଯିବ ଜଗତସିଂହପୁର। ବର୍ତ୍ତମାନ ଆମେ ଜଗତସିଂହପୁର ପାଇଁ ଯିବା ପାଇଁ ପ୍ରସ୍ତୁତ। ଚାଲନ୍ତୁ ଯିବା ଜଗତସିଂହପୁର। ଦେଖିପାରୁଥିବେ, ସାମ୍ନାରେ ଯେଉଁ ବସ୍ଟି ଅଛି, ସେଇଟା ଜଗତସିଂହପୁର ସିଧା ପାରାଦ୍ୱୀପ ପାଇଁ ଭାୟା ତିର୍ତ୍ତୋଲ ହେଇକି ଯିବ। ଏଇଠି ଯେଉଁଟା ରହିଛି ଜୟପୁରର ପ୍ରାଇମେରୀ ହସ୍ପିଟାଲ, ଯେଉଁଟାକି ଛୋଟକାଟିଆ ଫାଷ୍ଟ ଏଡ଼୍ ଚିକିତ୍ସା ପାଇଁ ଏଠି ସମ୍ପର୍କ କରାଯାଏ। ଡକ୍ଟର ବି ଏଠି ରୁହନ୍ତି ପ୍ରାୟ ଟାଇମ୍। ଓ ସେଟ୍, ଆମ ସାମ୍ନାରେ ଗୋଟେ ବିରାଟେ କ୍ରସ୍ କରୁଛି, ଦେଖିପାରୁଥିବେ। କୁହନ୍ତି କି ବିରାଟ ସାମ୍ନାରେ କ୍ରସ୍ କଲେ ଭଲ ନୁହେଁ। କେହି କେହି କୁହନ୍ତି କି ସତ, କେହି କେହି କୁହନ୍ତି କି ଅନ୍ଧବିଶ୍ୱାସ। କେତେବେଳେ କାହା ସହିତ କ'ଣ ହେବ କଥା ଭଗବାନ ହିଁ କେବଳ ଜାଣନ୍ତି। ତେଣୁକରି ଅନ୍ଧବିଶ୍ୱାସ କି ଯାହା ବି ହଉ, ଆମେ ଭଗବାନଙ୍କୁ ଡାକିକି ଆଗକୁ ଯିବା। ଚାଲନ୍ତୁ। ଯେଉଁ ଛକଟି ଦେଖୁଛନ୍ତି, ଏ ଛକର ନାଁ ହେଉଛି ରାହାଡ଼ିଙ୍ଗା ଛକ। ଏଇ ଲେଫ୍ଟ ସାଇଡ଼କୁ ଦେଖିପାରୁଥିବେ ବାବା ଗୋରେଖନାଥଙ୍କ ପୀଠକୁ ରାସ୍ତା। ସରୁ ରାସ୍ତା, ବାଇକ୍ ଯାଇ ହେବ ଆରାମସେ, କାର୍ ବି ଯାଇ ହେବ, କିନ୍ତୁ ପ୍ରୋବ୍ଲେମ୍ ହେଇପାରେ ଟିକେ। ପତଳା ରାସ୍ତା ଯେହେତୁ, ଗାଉଁଲି ରାସ୍ତା। ଆଗକୁ ଗୋଟେ ରାସ୍ତା, ଏଇ ଯେଉଁ ରାସ୍ତାଟି ଦେଖୁଛନ୍ତି, ସାମ୍ନାରେ ଯେଉଁ ବ୍ୟାନରଟି ମରା ହେଇଛି, ସେଇଠୁ ଲେଫ୍ଟ ସାଇଡ଼୍କି ଗଲେ ବାବା ଗୋରେଖନାଥଙ୍କ ପାଇଁ ତାର ଯେଉଁଟା ମେନ୍ ବାଟ ଏଇପଟେ ପଡ଼େ, ବାବା ଗୋରେଖନାଥଙ୍କ ପୀଠ ପଡ଼ିବ। ଦେଖିପାରୁଥିବେ ଶ୍ରୀ ଗୋରେଖନାଥ ମହାପୁରୁଷଙ୍କ ପୀଠ। ଏଇଠୁ ଆଉ ଗୋଟେ ବାଟ ପଡ଼ିଛି ମା ଶାରଳାଙ୍କ ଏବଂ ଗୋରେଖନାଥ ପୀଠକୁ ବି ଏପଟେ ବାଟ ଅଛି। ମା ଶାରଳାଙ୍କ ପର୍ଯ୍ୟନ୍ତ ପାଖକୁ ବି ଏଇପଟେ ବାଟ। ବର୍ତ୍ତମାନ ଆମ ଯିବା ବାଟରେ ପଡ଼ିଲା ଗୋରେଖନାଥ ଷ୍ଟେସନର ରେଲୱେ ଫାଟକ, ଯେଉଁଠୁ ଏଇଠୁ ଲେଫ୍ଟ ସାଇଡ଼୍କୁ ଗଲେ ଗୋରେଖନାଥ ଷ୍ଟେସନ ପଡ଼ିବ। ଟ୍ରେନ୍ଟି ଆସୁଛି, ଯେଉଁଟାକି ପଡ଼ିଛି ଗେଟ୍ଟା। ଟ୍ରେନ୍ ଗଲା ପରେ ଗେଟ୍ ମ୍ୟାନ୍ ଯେତେବେଳେ ଗେଟ୍କୁ ଉଠେଇବାରେ ବହୁତ ଲେଟ୍ କରିଦିଏ, ଲୋକମାନେ ପୁରା ଅଧୈର୍ଯ୍ୟ, କିଏ କେଁ କାଁ ପେଁ ପାଁ କରି ପକାନ୍ତି। ଯେମିତି ଗେଟ୍ ଟିକେ ଉଠେଇ ଦିଆଯାଏ, କିଏ କୁଆଡ଼େ ମାନେ ଉଡ଼ି ଯାଆନ୍ତି ଯେମିତି ପୁରା ପୁରା। ଆମେ ଯେହେତୁ ଆଗରେ ଥିଲୁ, ଆଗରେ ପଳେଇ ଆସିଲୁ। ଆମ ପଛରେ ପୁରା କୁଁ କାଁ କୁଁ କାଁ କରି ସବୁ ଆସୁଛନ୍ତି ଲୋକମାନେ। ଏଇ ଦୃଶ୍ୟଟି ମାନେ ଯେତେବେଳେ ରିସେସ୍ ଛୁଟି ହୋଇଥାଏ, ପିଲାମାନେ ଯେତେବେଳେ ଖେଳୁଥାନ୍ତି, ଓ କି ମଜା! ସେତେବେଳେ ସ୍କୁଲର କଥା ମନେ ପଡ଼ିଯାଏ, ପିଲାଦିନେ ଆମେ କେମିତି କ'ଣ କରୁଥିଲୁ। ଏଇ ସ୍କୁଲଟି ଥିଲା ପାଖରେ ଯେହେତୁ, ମୁଁ ଗୋଟେ କ୍ଲିପ୍ସ ନେଇଥିଲି।
ଯେଉଁ ଛକଟି ରହିଛି, ଏ ଛକର ନାଁ ହେଉଛି ୱାଲେସ୍ ଛକ। ଏଇ ରାଇଟ୍ ସାଇଡ଼୍ ଯେଉଁ ରାସ୍ତାଟି ରହିଛି, ଏଇଟା ହେଉଛି ଜଗତସିଂହପୁର RTO ଅଫିସକୁ ରାସ୍ତା। ଏଇ ଟାୱାରଟିର ପଛପଟେ ଯେଉଁ ବିଲ୍ଡିଂଟି ଦେଖିପାରୁଥିବେ, ସେଇଟା ହେଉଛି ଜଗତସିଂହପୁରର RTO office. ବର୍ତ୍ତମାନ ଆମେ ପ୍ରବେଶ କରିବା। ଜଗତସିଂହପୁର ପୌର ପରିଷଦ ଆପଣଙ୍କୁ ସ୍ୱାଗତ ଜଣାଉଛି। ଜଗତସିଂହପୁର ମ୍ୟୁନିସିପାଲିଟି ଭିତରକୁ ଆମେ ପ୍ରବେଶ କରିଯାଇଛେ, ସଦର ଯେଉଁଟାକି ଜଗତସିଂହପୁରର। ତ ଆମେମାନେ ଜଗତସିଂହପୁରର ସିଟି ଭିତରକୁ ଏଣ୍ଟ୍ରି କରିସାରିଛେ। ଏଇ ବାଁପଟେ ଯେଉଁ ଅଫିସଟି ରହିଛି, ଏଇଟା ଜଗତସିଂହପୁର ଜିଲ୍ଲାପାଳଙ୍କ ଆବଶ୍ୟକୀୟ କାର୍ଯ୍ୟାଳୟ। ତ ଆମେମାନେ ଯାଉଛେ ଜଗତସିଂହପୁରର ସିଟି ଭିତରେ, ମେନ୍ ସିଟି ଯେଉଁଟା ଜଗତସିଂହପୁରର। ଏଇ ଯେଉଁ ସାମ୍ନାରେ ଟ୍ରାଫିକଟି ରହିଛି, ଏଇଠୁ ଲେଫ୍ଟ ସାଇଡ଼କୁ ଗଲେ ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟ। ସାମ୍ନାରେ ଦେଖିପାରୁଥିବେ ଜଗତସିଂହପୁର ମ୍ୟୁନିସିପାଲିଟି ଅଫିସ। ତ ଆମେ ସିଧା ଯିବା, ସିଧା ଗଲେ ପଡ଼ିବ ଜଗତସିଂହପୁରର bus stand. O I love you Jagatsinghpur, ଚମତ୍କାର ଦୃଶ୍ୟ। ସେଇଠୁ ବାଁ ପଟେ ରହିଛି ପୋଷ୍ଟାଲର ହେଡ଼କ୍ୱାର୍ଟର, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଯେଉଁଟା ପୋଷ୍ଟାଲର। ବର୍ତ୍ତମାନ ଆମେ ପହଞ୍ଚି ଜଗତସିଂହପୁରର ବସ୍ ଷ୍ଟାଣ୍ଡରେ। ଏଇଠୁ କଟକ, ପାରାଦ୍ୱୀପ ଯିବାକୁ ବସ୍ ଯେଉଁଠିକି ମିଳିଯିବ। ମୋର କିଛି କାମ ଥିଲା, କାମ ସାରି ପୁଣି ଆମେ ରିଟର୍ଣ୍ଣ କରୁଛେ। ଯିବା ବାଟରେ ଆଉ କିଛି ଦୃଶ୍ୟ ଦେଖିଦେବା। ଯେମିତିକି ଦେଖିପାରୁଥିବେ, ରାଇଟ୍ ସାଇଡ଼୍ରେ ରହିଛି ମ୍ୟୁନିସିପାଲିଟି ଅଫିସ୍, ଲେଫ୍ଟ ସାଇଡ଼୍ ଯେଉଁ ରାସ୍ତାଟି ସେଇଟା ଜୟପୁରରୁ ପାରାଦ୍ୱୀପ ରୋଡ଼କୁ ପହଞ୍ଚିବା ପାଇଁ। ତ ଏଇ ସାମ୍ନାରେ ରହିଛି SP office, ଯେଉଁଟାକି ଡିଷ୍ଟ୍ରିକ୍ଟ SP office ଯେଉଁଟା ସାମ୍ନାରେ। କିଛି ବାଟ ଆସିଲା ପରେ ଦେଖିପାରୁଥିବେ, ଏଇଟା ହେଉଛି ଜଗତସିଂହପୁର ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟ, ଗୋଟେ ସିଟି ହସ୍ପିଟାଲ। ଏଇଟା ହେଉଛି ହସ୍ପିଟାଲର OPD, ଯେଉଁଟାକି ତା ନେକ୍ସଟ ଗେଟ୍ରେ ପଡ଼ିବ। ତ ଏଇଠି ରହିଛି ଜଗତସିଂହପୁରର ପୋଲିସ ଷ୍ଟେସନ, ଯେଉଁଟା ଡିଷ୍ଟ୍ରିକ୍ଟ ପୋଲିସ ଅଫିସ। ଆଶା କରେ ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ହିନ୍ଦ।